ଏ ନାଲି ମାଙ୍କଡ଼ ଦେଖ ଏବେ ଆଗର। ଏଇଟା ଭଲ ଲାଗେ, ଏଇଟା ଭଲ ଲାଗେ, ଏଇ ଦୃଶ୍ୟଟା ଏଇପଟକୁ ଯୋଉ
ହେଇଛି ମ।
ଏଇ ସିନେରୀଟା କହୁଥିଲେ ଗେଷ୍ଟ ହାଉସ୍ ଯୋଉ ରହିଛି, ସେଇଠୁ ଏଇଭଳିଆ ସିନେରୀର ରୁହନ୍ତି ସବୁ।
ଏଇ ଯୋଉ ମେସିନଟା ନାହିଁ ନା, ଏଟା ଚାଲିବ। ବନ୍ୟା
ଖୋଲିବ, ଗେଟ୍ ଖୋଲିବ।
ଗେଟ୍ ଖୋଲିବ, ବନ୍ଦ କରିବ। ମେସିନଟା ଯିବ ପୁରା ସେଇଠିକି। 10ଟା ଗେଟ୍ ଖୋଲା ହବ, 10ଟା ଗେଟ୍ ଖୋଲିବ।
ଆମେ ମୋର ଉଠୁଛି ନା?
ବଢିଆ ଉଠୁଛି।
ମୁଁ ତୋର ଉଠେଇବି, ତୋର ଉଠେଇବି ଦେ।
ସେଇ ତଳକୁ ଚାଲ, ମସ୍ତ।
ଏ ୱାଲିଂଟା କମ୍ ଥିଲା, ହାଇଟ୍ କରିଦେଲି। ଏଇ ଦେଖ, କମ୍।
ସେଇ ତଳକୁ ଯିବା ଚାଲ ନା, ସେଇ ତଳକୁ ଯିବା, ସେଇଟା କମ ଅଛି।
ଏଇ ମାଛ ଡେଉଁଛି ବିବିଜି।
ହଁ।
ଏଇ ମାଛ ଡେଉଁଛି।
ଡ୍ୟାମ୍ ମାଛ ମାନେ 25 କିଲୋ, 30 କିଲୋ ନା।
ସେ ଯୋଉ ୱାଲଟା ନିଏ ନା,
30 କିଲୋ, 22 କିଲୋ, 22 ବାଳିଆ ବାହାରି ଆସ।
ବାଳିଆ।
ଏମିତି କଣ ସିଙ୍ଗଲ ସିଙ୍ଗଲ ଉଠଉଛ କଣ?
ସିଙ୍ଗଲ।
ଉଠଉନି ମୁଁ ସିଏ।
ଏଇଠି ଅନଉନୁ।
ଏ ବୁଲ ବେ, ଏ ବୁଲ, ସେ ଗୋଟେ ଉଠଉଛି ସମସ୍ତେ ବାଳୁଟାକୁ କାଢିକି। ହଁ ଏ ହଁ, ଉଠୁଛି ଉଠୁଛି ଭାଇ, ବଢିଆ ଉଠୁଛି ୟାର।
ଏଇଠି ଉଠେ, ଏଇଠି।
ସେପଟେ ଲାଇଟିଂ ଆସିବନି। ଏଇଠି
ଭଲ ମୋବାଇଲ ମସ୍ତ ଆସିବ, ପୁରା ରିଏଲ ଫଟୋ ଗୁଡ଼ା ଆସିବ।
ଭିଡ଼ିଓ କରୁଛୁ? ୱାଓ।
ତ ଗ୍ଲାସଟା ଛାଡ଼ିଦେଲୁ।
ମୋ ଗ୍ଲାସ।
ସେଟା
ନା, ଏଇଠି ଡ୍ୟାମଟା ଅଛି ସାର୍।
ପୁଳିଆ, ଏ ପୁଳିଆ।
ଏ ନାଲିଆ, ଓଇ, ନାଲି।
ନାଲି ମୁଆ। ହଦ ଆଡକୁ ବର୍ଷା ହେଲା କେଉଁଝର ଜିଲ୍ଲାକୁ ବର୍ଷା ହେଲା, ଆମକୁ ବନ୍ୟା ହବ।
ଶୁଧୁ ପାହାଡ ଗୁଡାକ ନା ପାଣି ଗଡି ଯାଉଛି, ହେଲା ଗଡି ଯାଉଛି, ଗୋଟେ ଜାଗା ଷ୍ଟକ୍ ହେଇ ରହୁଛି।
ବିରାଟ ବଡ଼ ଏରିଆର ପାଣିଟା ଏଇଠି ରହୁଛି, ତଳକୁ ଯାଉନି।
ଯାଉଛି, ଏଟା ପୁରା ବନ୍ଧ ମାରି ଦେଇଛନ୍ତି ଆଉ।
ଏଇଟା କଣ
ଏଇ ବାଟ ଯାଆନ୍ତି, ବନ୍ଦ କରିଦେଇଛନ୍ତି।
ଖୋଲା ସିଷ୍ଟମ ଥିଲା କଣ?
ତଳୁ ଦେଖ, ତଳେ ଜାଲ ପକଉଥିଲେ, ଦେଖିଛୁ ନା? ଜାଲ ପକଉଥିଲେ ତଳେ ଲୋକ।
ସେଇଟା ଦେଖିବା।
ମହାରାଜା।
ଆସିକି ଗୋଟେ
ବାହାରନୁ ଏଇ ବାଟ ଆସିବି, ଏଇ ବାଟ ରାଇଟ୍।
ବାବା।
ବୁଢା ହେଲେଣି ଆଉ।
କିଏ ମାରେ?
କିଏ ମାଇଲା?
ସେ ଧରୁଛନ୍ତି ବୋଧେ।
ଦେଖିଲେ ପାଣିଟା ସାଳନ୍ଦୀ ଡ୍ୟାମ୍ର ମିଟର ସ୍କେଲ୍ ଏଇ ହେଲା ମାପଟା। ଏଇଟା ଡ୍ୟାମ୍ର କେତେ ଷ୍ଟକ୍ ହବ ସେଇ ହିସାବରେ। ତପନ ଆଗର।
ଓହ୍ଲେଇବା ବାଧିବନି, ଚଢିବ।
କିଏ ପକେଇଦେଲା ଆଗରୁ?
ଆମେ ସେଠି ଦେଖିକି ଆଇଲୁ।
ସେଟା ବଢିଆ ଦେଖାଯାଉଛି ସେଇଭଳିଆ। ତୁ ଇଆଡ଼ିକ ନା, ମସ୍ତ ଲାଗୁଛି, ପୁରା ମସ୍ତ ଲାଗୁଛି ବେ। ସେଇଟା ଛିଡ଼ା ହେଇତ ଦି ଜଣ ସେଇଭଳିଆ। ସେଇଟା ଛିଡ଼ା ହେଇଥିବ ବିଜି, ବୁଲି ପଡ଼।
ରହିଥା।
ବୁଲି ପଡ଼, ଗୋଟେ ବଢିଆ ଫଟୋ ଆସିବ, ନୀଳ ନୀଳ।
କଣ ହେଲା?
ଏ ତେଢେଇ ଗନେ ଫଟୋ ଯୋଉଠି ଉଠୁଥିବ ସେଇଠି।
ବଢିଆ ଲାଗୁଛି ଏଇଟା।
ବଢିଆ ଲାଗୁଛି ବେ। ଏଇ ଯୋଉ ଜିନିଷଟା ଏଇ ଜିନିଷଟା କୁଆଡେ ମୁଁ
ଆଣିବାର ଥିଲା।
ଆମେ ବୁଲି
କଣ କହୁଛୁ, କଣ ହେଲା?
ଏଇ ଯୋଉ ଜିନିଷଟା, ଏଇ ଜିନିଷଟା ପୁରା ତଳକୁ ଯାଇଛି।
ହଁ ବେ, ଏଇ ଯାଇଛି ଭିତରକୁ।
ଯାଉ ଟିକେ ଅଣ୍ଡାଳିକି ନେଇ ଆସ।
ଲେୟାର ଅଛି, ବନ୍ୟା ହୁଏ ଲେୟାର ଲାଗିଛି।
ହଁ, ବୁଝିଲି ବୁଝିଲି, କହିବେନି ଏତିକି ମିଟର।
ଭାଇ, ମତେ ଟିକେ ବୁଝାନି, ମତେ ଟିକେ ବୁଝାନି।
ଓ ଭାଇ, ତମେ ଯେତେବେଳେ ନ୍ୟୁଜ ପଢନ୍ତି କୁହନ୍ତିନି ଏତିକି
ଆଜ୍ଞା।
ଗାଣ୍ଡି ମରା କଥା କହିଲା।
ଉଠଉନୁ ତପନ ତ ମୋବାଇଲ।
ତପୁ ମୋବାଇଲ ବଢିଆ ଉଠୁଛି।
ମୁଁ ଉଠୁ ତ ଜଣେ ଆସି ସାକ୍ରିଫାଇସ୍ ହବ ଆଉ।
ସେଟା ଆସିଲାନି କାହିଁ? ତାର ଏକ୍ସରେ ହବ।
ସେ ଆସିବ।
ତାର ଅଛି ପ୍ରୋବ୍ଲେମ ଅଛି, ଦୋଷ ଅଛି। ଏଇ, ଶୁଣ, ତମେ ଗୋଟେ ଗାଣ୍ଡି ଠେକରା ଦେଇ ବସ, ମୁଁ ଗୁଟିକା ଫଟୋ ଏଇ
ହଁ ଭାଇ, ଏଇଠି ଉଠେଇଲେ ଭଲ ହବ, ଇଏ ପଥର ଉପରେ ବସିକି।
ଶୁଣୁ, ପତ୍ର କଳା।
ଆରେ ମୁଁ
ସେ ମୁଦ୍ରା ଏଇଭଳିଆ ବସିବ ନା, ଅନା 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 ଅନା, ମୁଁ କହୁଛି ରେ, ଅନା, ତାକୁ ଗୋଟେ ଉଠେଇଲୁ, ଅନା।
ହଁ, ସେଇଆ କହିକି ଉଠେଇବ ବୁଝିଲୁ। ତୁ ଆଉ କାହାକୁ ଏଭଳିଆ ଫଟୋ ଉଠଉଛୁ ଛାଡ଼ିବୁ?
କିଏ?
ବଇଁଶୀ ସେଟା ପୁଣି କାହା ଦେଖାଲି।
ପୁରା ନଈ ଲାଗିଥିବ।
ଆମେ ସେଇଠି ପୁରେଇବା, ସୁବିଧା ହବ ଆମକୁ ରୋଷେଇ ଫୋଷେଇ କରତେ, ପାଣି ଫାଣି ବଢିଆ। ଚାଲ।
ଝରଣା ଏଇଟା କୋଉଠି ଲାଗିବ?
ଏଇ ତପୁ, ଡେରି କରନି ଭାଇ, ଆମେ ଆମର
କଣ?
କିଛି ଅସୁବିଧା ନାହିଁ, ଏଟା ଦେଶୀ ଜିନିଷ, ଆମେ କଣ ଇଏ ଆଣିଛୁ ନା।
କ'ଣ ଏଟା ଭାଇ?
ଏଟା ଜଷ୍ଟ ମଟନ ମସଲା।
ମଟନ ମସଲା ମ୍ୟାରିନେଟ୍ ହେଉଛି। ପାଣି ଦିଆହବ କି ତା ଦେହରେ? ଦେଇ ଗୋଳେଇକି ଢାଳିଦେବ କି?
ଏଥିରେ ହଳଦୀ ପକେଇବ, ଲୁଣ ପକେଇବ।
ଏତିକି ସଫିସିଏଣ୍ଟ। ହଁ, ହଳଦୀ ଆଣ, ହଳଦୀ ଆଣ, ହଳଦୀ ଆଣ।
ଦି ହାତରେ ଗୋଳେଇ।
ହଁ, ଦି ହାତରେ ଗୋଳା।
ହଳଦୀ, ଲୁଣ।
ଆଣ, ଆଣ, ଜଲ୍ଦି ଆଣ।
ଟେଷ୍ଟ କରିଦେବି।
ଲାଗିଲା ନା ବାବୁଲି?
ସେପଟେ ଟିକେ ଦେଖୁନ, ତପନ ମୋବାଇଲରେ।
କାଳିଆ ଭାତ ଦାୟିତ୍ୱ, ସେ ପରଫେକ୍ଟ କରିବ।
ଆରମ୍ଭରୁ ତ ଏଇ ଜିନିଷ ରହିବନି ଆଉ। ହଁ, ମୁଁ ଟିକେ କରେ, ବିଜି ରହିବ ସମସ୍ତ ଟିକେ।
ଦହି, ଦହି କାଟ, ଦହି କାଟ।
ଦହି ଦେବେ? ଏଇ କାଟ, ଛୁରୀ ଧରିକି।
କାଟ।
କାଳିଆ।
5 ଟଙ୍କା ସବୁ ଚିମୁଟେ ଲେଖା।
ଫ୍ରେଶ ଆଣୁଛୁ ନା?
ହଁ, କଣ କହୁଥିଲି, ଦହି ପକାବି ତୁ?
ପକେଇବିନି ଆଉ କଣ, ମୁଁ ନେଇକି ଘରକୁ ପଳେଇବି ନା?
ନା ନା, ତୁ ସେତିକି ଆଉ।
ଏଇ ଦହି 100 ଗ୍ରାମ ଭଳିଆ ଦବୁ।
ଏଇ କାକୁଡ଼ି ସାଲାଡ଼ ଦହି।
ଇଏ କଣ ବରଫ ଭଳିଆ ଆଣିଛି?
ହଉ ଦେ, ମାର।
ଏ ହେଇଯିବ।
ପିଇଡ଼ି ଜରି ପା ଏଟା।
ସେତିକି ନା?
ଗୋଟେ ଦେ।
ଇଏ ପଥର ହେଇଯାଇଛି।
ଆରେ, ଏଟା ଗ୍ରେଭି ହବ, ଦହି ଦେଲେ ଗ୍ରେଭି ହବ।
ଆଜି ଡିସେମ୍ବର 23, ସାଙ୍ଗସାଥିଙ୍କୁ ନେଇକି ଆମେ ଗୋଟେ ଜାଗାକୁ ଚାଲି ଆସିଛୁ। ଆଉ କ'ଣ କ'ଣ ପାଟି? ଏଇ କ'ଣ ହଉଛି ଏଠି? ତମ କିଏ ଏଠି ପରମିଶନ ଦେଲା? ହୁଁ? ଚଟପଟି। ଆଉ ତା ସହିତ କ'ଣ ଅଛି? ସୁନ୍ଦର ଭାବରେ ଗୋଟେ ସଜା ହେଇଛି, ଚାଖଣା ଟିକେ ଚାଲିଲା। ତା ସହିତ ଏଠି ଭାତ ବସାରିଛି, ମଟନଟା ଘୋଡ଼ା ହେଇକି ରହିଛି।
ଏଇ ଆଇଟମଟା ଦେଖା।
ମସଲା ମସଲି ଗୋଳା ହେଇଛି। ଏଇଟା ହଉଛି ବେଷ୍ଟ ଚାଖଣା।
ଏତିକି।
ଆଉ ଗୋଟେ ଦଉନୁ।
ଚାଖଣା ବିଗ୍।
ଚାଖଣାର ମିନିଂଟା ଅଲଗା, ବୁଝିଲୁ?
ଏଇଟା ହଉଛି ନନ୍ଦ ମହାଶୟ, ଦୋକାନ ବନ୍ଦ କରିକି ଆସିଛନ୍ତି।
ଷ୍ଟାର୍ଟର ଲେବେ।
ସମସ୍ତେ ବୁଝିପାରିବେ, ତେଣୁ ସବୁ ସାଧା ପାଟି, କହିବାକୁ ପଡ଼ିବନି। ସାର୍, ସାର୍, ଟିକେ ସମୟ ଦେବେ କି? ଓହୋ, ଭଲ। ସାର୍, ଆପଣ?
ବହୁତ ଭଲ।
କେମିତି ଲାଗୁଛି ସାର୍ ଆପଣ?
ଏଥିପାଇଁ ଖୁସି, ଆମର ଦବା ଲୋକଟି ସେଇ ଯିଏ ମିଷ୍ଟର ଲେଙ୍କା ବାବୁ, ସେ ସବୁ କିଛି ମ୍ୟାନେଜ କରିଛନ୍ତି।
କଣ କଲ?
ଲେଙ୍କା ବାବୁଙ୍କ ମନରେ।
ଖାଲି କରିବା କଣ ବେ? କୋଉଠି ପଳେଇ ଯାଇଛ ସବୁ ଏ ଜିନିଷ ପତ୍ର ଧରିକି ମହାଶୟ? ହୁଁ? ହଁ। ହଦଗଡ଼, ହଦଗଡ଼ ଭଳିଆ ପ୍ଲେସ୍ରେ ବର୍ତ୍ତମାନ ପିକନିକ୍ ଚାଲିଛି ଆଉ ମ୍ୟୁଜିକ୍ ସ୍ଲୋ ବାଜୁଛି, ସ୍ଲୋ ସ୍ଲୋ ମ୍ୟୁଜିକ୍ ବାଜୁଛି। କଣ କାଳିଆ, ତମର ଭାତ ଦାୟିତ୍ୱ ଆଉ ସେଟା ଟିଫିନଟା ବନେଇବା ଦାୟିତ୍ୱ ତାଙ୍କର।
ଆସ।
ବହୁତ ଗୁଡ଼ା ପିକନିକ୍ କରୁଛନ୍ତି।
କାଳିଆ ବହିଆ। ଲୁଣ ଟିକେ ସର୍ଟ ହେଲା।
ଗାଡ଼ି ଚାବିଟା ପକେଟ ରଖୁ, ଟ୍ରେନରେ ପକେଇ।
ଭଲ ଲାଗୁଛି ବହିଛି, ଖାଇକି ଦେଖ, ଭଲ ଲାଗୁଛି। କାଳିଆ ଏପଟୁ ଆ। ସବୁ ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ଆଉ ଟିକେ ଲୁଣ ଖାଲି। ପପୁ ତଳକୁ ନେଇଗଲା।
ଆକ୍ଚୁଆଲି ଏଠି ଗୋଟେ ରିଏଲ ମଜା ଦେଖୁନୁ, ନିଆଁଟା ଜଳିବାର, ନିଆଁ ଜଳିବାର ରିଏଲ ମଜା। ହଁ, ଏପଟେ ଜଳିବ ନା କୋଉଠି ଦେଖ, ସେଟା ସୁନ୍ଦର ପଥର ଆଡ଼େ ଦେଇକି କରିଦଉଛନ୍ତି ଦେଖୁନୁ। କଡ଼େଇଟା ମାଜିବ ବଇଁଶୀ ନା କିଏ ମାଜିବ? ବାଳ ଚିତ ହାତ ମନି ନା।
ନା ନା, ସେ ଆଉ କୋଉଠି ଯାଇ ଆସିବ ଚଖଣା ଖାଇବା ନେଇ।
ଏ ଭିଡ଼ିଓ ଇଆଡ଼ିକି ଆଣେ, ମୁଁ କହିଦେଉଛି କଡ଼େଇ ମାଜିବ ବଇଁଶୀ। ବଇଁଶୀ ତୁ କଳା ହେଇଯିବୁ, କଡ଼େଇ ଫଡ଼େଇ ତୁ ମାଜିବୁ।
Reaction please.
ତୁ ମାଜିବୁ।
ତମେ ଶଳା ବରିଷ୍ଠଙ୍କୁ ସମ୍ମାନ ଦେଇକି ଆଣୁଥିଲ ତମେ।
ଇଏ କହିଲା ଆଦିବାସୀ ଭଳିଆ ଦେଖାଯାଉଛି, କଡ଼େଇ ଆସିବ।
ସମ୍ମାନ ଦେଇଛି କହ।
କଣ ହେଇଛି ଅବସ୍ଥା ମଟନର?
ରଙ୍ଗ ଆସିଲାଣି।
କି ଡିଲିସିୟସ୍ କଲର ହେଇଛି।
ଆଉ କଣ ହେଇଛି? ଇଏ କଣ ଗୋଟେ ବାହାରିଲା ମେସିନ୍ ଭଳିଆ ଧୂଆଁ।
ଏ ପାଣି ପୁରା ମରିବ।
ଇଏ କାଟେ ମଲା ପରେ ତାପରେ ଯାଇକି ଆଉ କାଟକୁ ଆମେ ଦବା।
ମଟନକୁ ସିଝେଇବା ବହୁତ ସମୟ ଲାଗିବ।
ଆମର ପୁରା ସବୁ ମ୍ୟାରିନେଟ୍ ହେଇକି ହଉଛି। ରୋଷେଇଆ ରୋଷେଇ କରୁଛନ୍ତି ପୋଲିସ ବାଲା, ଦେଖିବା।
ହେଲ୍ପର, ହେଲ୍ପର, ରୋଷେଇଆଙ୍କ ହେଲ୍ପର। ରୁହ ରୁହ ଟିକେ, ହେଲ୍ପରଙ୍କ ଫଟୋ ନିଅ।
ଏ ଜାଣିପାରୁଥିବେ ସାଇଜରୁ, ଶିକ୍ଷକ ମାନେ ସେତିକି ସେଇଆ ଆଉ ଖାଲି ଖାଇବେ ଖୋଲି ଆଉ।
ମାଷ୍ଟର।
କ'ଣ ହେଲା ମଟନର ଅବସ୍ଥା?
ଲାଗିବ କାହିଁ, ପାଣି ମରିନାହିଁ।
ଭଲ ହେଇଛି, ପାଣିଟା ରହିଛି ବି ଭଲ ହେଇଛି।
ପାଣି ମରିନି, କଷା କଣ ହବ ମତେ କହ। ପାଣି ମରୁ।
କାହିଁକି?
ତେଲ ଅଛି ଭାଇ?
ତେଲ କଣ ତୁ ତେଲ ପାଣି ବାହାର, ତେଲ ବାହାରିବ ନା କଣ?
ଆଉ କାହିଁ ତେଲ?
ଦେନେ ତେଲ ଦେନେ କଣ?
ଟିକେ କଲର ହଉଥିଲା, ବୁଝିଲୁ?
ତାର ପଟ ସରିନି।
ମଟନ ନା ଭାତ?
ଏଇ ଟାଇମରେ ଖୋଲିବୁ ନା ଶୁଣ।
ଶୁଣ, ପପୁ ତା ସ୍ତ୍ରୀ ଜାଣି ସାରିଥିବେ ଏଇଟା ପୋଲିସ ବାଲାଟା, ଶଳା ଖରାପ ଭାଷା କୁହେ।
ହେଁ?
ଖରାପ ଭାଷା କାହିଁକି ସେଟା?
ନା, ଢଙ୍କା ନା ଢଙ୍କା ହେଇଯିବା। ଗ୍ୟାସ୍ ଫ୍ୟାସ୍ ଆଣିଛୁ?
କହି ନଥିଲି ତାହେଲେ କୋଉଠି ଥିଲୁ ଘରେ?
ନା ତେଲ ସର୍ଟ ହଉଛି।
କହିବି ତୋର ବା ଚିହ୍ନା ପଡ଼ିଚ ହେଇଗଲା, ଜାଣୁ ତା ଟିକେ ଗାଡ଼ି ମାଗି ଆଣି ଚାଲିଯିବ ଏଇ ଲୋକଟା କତିରେ।
ପାଣି ଏତେ କୋଉଠୁ ଆଇଲା ବେ? ପାଣି ପକେଇଲା ପରେ ବାହାରେ।
ପାଣି
ଆକ୍ଚୁଆଲି ଧୋଇବାର ନଥିଲା ଆମର।
ସିଏ ମଟନର ପାଣି।
ବାହାରେ କୋଉଠୁ? ଆମେ କଣ ଫାର୍ଷ୍ଟ ଟାଇମ୍ ଦେଖୁଛୁ ନା କଣ? ପାଣି ଏତେ ବି ବାହାରେନି।
ପାଣି ମରିଲା ପରେ ତ ଚାଲିବ।
ସିଏ ମଟନର ପାଣି ଦେଇଥିଲେ, ତମେ ଦେଲ।
ପାଣି ମରିବା ପର୍ଯ୍ୟନ୍ତ।
ଟିକେ ଢାଙ୍କି ଖୋଲା ଛାଡ଼ିଦେବେ, ସବୁ ପାଣି ଶୁଖିଯିବ।
ନା ନା, ଖୋଲା ଛାଡ଼ ନା, ଖୋଲା ଛାଡ଼ ନା, ବନ୍ଦ କର। ସେ କଷା ହଉଛି, ପାଣିରେ କଷୁଛି।
କଷା ତ ଆଦୌ ହେଇନି, ପାଣି ମୟ ରହିଛି ଆରମ୍ଭ।
ଆଳୁ ପକେଇବ କି?
ଶୁଖିଯିବ ପାଣି।
ଜବର ହେଇଛି।
ଆଳୁ ପକେଇବ କି?
ଜାଗାଟା ମସ୍ତ ହେଇଛି।
ଆଳୁ ପକେଇବ କି?
ପଳେଇ ଆଇଲି।
କଞ୍ଚା ଟମାଟୋ ଅଛି କି?
ହଁ।
ଅଭିନୟ କରୁଛି ଏଠି ବସି ଗାଣ୍ଡି।
ଏଇ ପତ୍ର ଛିଡ଼େଇ ପାରିବୁ?
ଏଇ ପଟେ ସାମ୍ନା ସାମ୍ନା ଫ୍ରଣ୍ଟ ପଟରେ।
ସେ କଣ କନି, ମେଞ୍ଚେ ଜାଳ ହେଇଗଲାଣି।
ବେଶୀ ଜାମ୍ ହେଇଗଲାଣି ବା, କିଛି ଦରକାର ନାହିଁ।
ଅଙ୍ଗାର କାଢିବାକୁ ପଡିବ।
କିଛି ଦରକାର ନାହିଁ, ଏଇଭଳିଆ ଚାଲିବ।
ତୁ ଘୋଡେଇକି ରଖ ତାକୁ।
ମରଟା ସ୍କୁଲ ଇଏ ହଉଛି, କିଏ କରୁଛି ମତେ କନ୍ୟା? ଗଇଁଚି ଭଳିଆ ମାଷ୍ଟର କରୁଛି ନା ନାଇଁ?
କିନ୍ତୁ ଟମାଟୋ ପଡିଥିଲେ ଲାଲ ହେଇଥାନ୍ତା ବେ। ମୁଁ କୋଉଠି ଧୋଇକି ଟମାଟୋ ଗୋଟେ ପକେଇଲି।
ଦହି ପଡୁଛି, ଲେମ୍ବୁ ପଡୁଛି, ସବୁ ପଡୁଛି, କଟା କରିଦବ ନା?
ଚିନି ପଡୁଛି।
କଟା କରିଦବ ନା?
ଏଠି ବାସ୍ନା ଆଇଲା।
ଦେଖିଲେ କାମ କାଢିଲା। ଏବେ ଏଇ ଲାଗିଲା ମଟନ କଷା। ତାପରେ ଦେଖିବନି ଟିକେ ଏବେ।
ଏପଟଟା ଲାଗିଛି, ଏପଟ ଲାଗିଛି ଏପଟଟା।
ଠିକ ଜାଗା ଦେଖିକି ଦେଖେଇ ଆ।
ହେଁ?
କସ୍ କସ୍, ଲୁଣ ପଡିବ ଦେଖ।
କସ୍।
ପୁଣି ସେଇ ଲୁଣ।
ନା ବେ, କ୍ଲିୟରଲି ଜଣା ପଡୁଛି ତେଲ ସର୍ଟ ବୋଲି। କ୍ଲିୟରଲି ଜଣା ପଡୁଛି ତେଲ ସର୍ଟ ବୋଲି ନା।
ଆହୁରି ବାଣ ତେଲ।
କାହିଁକି ତେଲ ଏଡେ?
ଆସୁନୁ, ନେଇ ଆସିବା ଟିକେ।
ହଉଛି କଣ, ସେ ଶିଖିନି ନା ତୁ ଶିଖଉଛୁ, ଟ୍ରେନିଂ ଦଉଛୁ?
ନା ରେ ଭାଇ, ତେଲ ଦରକାର ନାହିଁ, ତୁ କଣ?
ତୁ ଯାଉନୁ, ନ ଦରକାର ନା, ପାମ୍ପଡ଼ରେ ଟିକେ ଇଏ କରିବା ଯା।
50 ଗ୍ରାମ ଗୋଟେ ନେଇ ଯା, ପାମ୍ପଡ଼ ହେଇଯା ଯା।
ଏଇ ଭିଡିଓ ହଉଛି ନା, ଖରାପ ଖରାପ ହଉଛି।
ଏଇ ମତେ ଏଇ ବୋତଲ ନା ବଇସି।
ତେଲ ବାହାରିବ, ତେଲ ବାହାରିବ।
ତାପରେ ପାଣି ଟିକେ ଟିକେ ପଡିକି।
ହଁ, ଇଏ କଷା ଇଏ କରିଛି ତାପରେ।
ଗପ କହୁଛୁ, ଆମେ କଣ ଶିଖିନୁ?
ରହ, ତୁ ଜାଣିଛୁ ଯେ।
ଗାଁରେ ରୋଷେଇ ଘରେ ଖାଇବା ପାଇଁ ଇଚ୍ଛା ହଉନି, କାରଣ ଏତିକି ମାତ୍ରା ତେଲ ପଡିଥାଏ। କାରଣ 2 ଚାମଚ ପକେଇଥିଲି।
କଲର ଆଇଲା।
ହଁ, କଲର ଯେତେ କଷି ବାହାରିବ କଲର।
ଆଜ୍ଞା।
ପାଣି ଖାଲି ନେଇଯାଉଛି କଣ କନି କଟୁଦା।
ଇଏ ପାଣିଟା ନଷ୍ଟ କରୁନି, ପାଣି ଦବା।
ପାଣି ଧରିଛି ଆସିନି।
1 ଲିଟର ପାଣି ଦିଆଯିବ ଏବେ।
ଲାଷ୍ଟକୁ ଦବା, ପୁରା ଆଳୁ ପଡିବ, ଏ କଷି ହବ, ଢଙ୍କା ହବ।
ବାସନା ଆସୁ ଟିକେ।
କଷିକି ଜଳଉନୁ, ଏବେ ନିଭିଲାଣି। ଏଇଠି ନ ଜଳିଲେ ତ ସରିଗଲା। ଏଇଠି ଜଳିବା ଦରକାର। ସେ କାଠିଟା ହଲେଇ ଦେନି, ଲମ୍ବାଟା ଧରିଛି।
କୋଉଟା? ବର୍ତ୍ତମାନ ଖାଲି ପାଣି ଦବୁ ପଇସା।
ଏଇ ବାହାରିଲା, ତେଲ ବାହାରିଲାଣି।
ପାଣି ପାଣି ଟିକେ ପକା।
ଆଉ ଦିଆହବନି।
ଅଳ୍ପ ପାଣି, ଚାରିଆଡ଼େ ଚାରିପଟି, ବାସ୍ ବାସ୍।
ପାଣି କୋଉଠି ହଉଛି, ସେ ମତେ କହିବ।
ମତେ କହିଲେ ମୁଁ ଦେବି।
ଚିକେନ ଟିକେ ମାନେ ଖୁଚ ମାନେ ଚିକେନ ଟିକେ କଣ?
ଗୋଟେ ପିସ୍ ଉଠେଇ ମଇଁଷିକି ଦେ।
ନା, ଛାଡ଼ି ଛାଡ଼ି ଜଣା ପଡୁଛି।
ହେଇଠି ହେଇ ସାର୍ ଅଛନ୍ତି, ଚାଲ।
ଆମେ
ତମେ ହେଇଠିକି।
4 ପିଟି, 4 ପିଟି, 4 ପିଟି ମସଲା ଦେଇବ।
ଆଳୁ ପକେଇବ କେତେବେଳେ?
ଏବେ ପଡ଼ିବ।
ଆଳୁ ପାଣି ଦବ ଆଉ ଟିକେ, ହାର୍ଡ ପାଣି ଦେଇକି ଆଳୁ କରିଦେବା। ଏଇଟା ଲାଷ୍ଟ କାଟ।
ଏଇଟା ଲାଷ୍ଟ କାଟ। ମସଲାଟା ଗ୍ରେଭି ହେଲାଣି ତ।
ଟିକେ ର ର ର କାଳେ, ଟିକେ ର ର ର ର, ମୁଁ କହୁଛି।
ମସଲା ବାଗେଇ ଯାଉ, ପିନ୍ଧି ଯାଉ।
ଇଏ ପିନ୍ଧିବ ଟିକେ।
ହଁ, ଏବେ ପିନ୍ଧିବା ତାକୁ ଦବ।
ବାହାରିନେ ସିନା ପିନ୍ଧି।
ହାଲକା ପାଣି ଦବା।
ସେ ପାଣି।
ବଇଁଶି ଆଳୁଟା ଆଣ, ଆଳୁଟା ବଇଁଶି।
କୋଉଟା ଭାଇ?
ତା କୁଚିକି ପକେଇବୁ।
ଦେ ଆଳୁ ଦେ।
ବଇଁଶି ଆଳୁଟା ଆଣରେ ଭାଇରେ। ନହେଲେ ମୋବାଇଲଟା ଧର, ମୋବାଇଲ ଧର।
କଣ?
ମୋବାଇଲଟା ଧର।
ଜାଣିପାରୁନୁ ନା ଆଳୁ।
ଏ ତୁ ଯୋଉ କ୍ୟାମେରା ତ ହାତ ରଖିଦଉଛୁ।
ର, ମୁଁ ଦେଖୁଛି। ନା ରେ, ଏଇ ହଉ, ସେ ହବ ଆଉ ପ୍ରେସର ଦିଆ ହେଇଛି ନା, ସେ କଷ, ତୁ ଆରାମସେ କଷ।
ଆଉ ଟିକେ କହୁଛୁ କଥା।
ଏତିକି ତେଲ ପୁରା ତେଲିଆ ହେଇଛି, ତା ଦେହରେ କହୁଛି ଆଉ ତେଲ।
ପକା ପକା ଆଳୁ ପକା। ନା, ଆହୁରି 35 ମିନିଟ୍ ଆଳୁ ରହିବ କଣ?
ତତୁରିଆ କରି ଖାଇବି କଣ? କୁଆଡେ ଯିବୁ ତୁ? ଯିବୁ ଘରକୁ ଭାଇ।
ଆଉ ଗୋଟେ କ୍ୟାମେରା ଭିଡିଓ କରତେ କରି ତାର ରଖିଦେଲା।
ସବୁ ସାଦା।
ପିଆଜ ଅଛି କି? ପିଆଜ ଅଛି ନା ପାଞ୍ଚଟା?
ପିଆଜ ଅଛି କି? ଦିଟା ଦରକାର ହବ କି ଭାଇ? ଏଇ ଯା, ନେ ନେ।
ଗୋଟେ ପାଣି ଦେମି କହୁଛୁ।
ଯା ତମ।
ଆରେ ପାଣି ଦେମି, ଆରେ ପାଣି ଦେମି।
ନା, ପାଣି।
ଢାକି ଦେମି।
ଢାଙ୍କ ଢାଙ୍କି ଦେ ସେ ବରଂ।
ଢାଳ, ଅଧା ଢାଳ ପୁରା।
ଏଇଟା କଣ ହବ ଭାଇ?
ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ ଆମେ ପାମ୍ପଡ଼ କରିବୁ।
ଆଚ୍ଛା।
ଯୋଉ ପାମ୍ପଡ଼ କି ଆପଣ ଖାଇଲେ ଭୁଲି ପାରିବେ।
ଆଉ ଟିକେ ଦେ।
ଆଉ ଟିକେ ତେଲ ଦିଅନ୍ତୁ।
ଦେ, ତେଲ।
ରୋଷେଇଆ କଲେ ଆଉ ଟିକେ ତେଲ ଦିଅନ୍ତୁ।
ଏଇଟା ଆପଣଙ୍କ ଦେଖନ୍ତୁ, କାଶ୍ମୀର ତେଲ।
ଆଚ୍ଛା।
ଅଲଗା ପାମ୍ପଡ଼ ଆଣ।
ପାମ୍ପଡ଼ ବାଛିକି ଆଣିଲେ ଯେ ଟେଷ୍ଟ କରିକି ଦେଖିବା, ମନ ଦୁଃଖ ହେଇଗଲାଣି ପାମ୍ପଡ଼ ପାଇଁ।
ଏଇଟା ନା ନା, ପାମ୍ପଡ଼ ଭଲ।
ପ୍ଲେଟଟା ଦେ, ପ୍ଲେଟଟା ବହି ଦେ, ପ୍ଲେଟ ରଖ।
ଏଇଭଳିଆ ପାମ୍ପଡ଼ ଆଣ।
ପ୍ଲେଟଟା ଏଇପଟେ ରଖିଦେ, ଏଇପଟେ ରଖିଦେ, ସେଇଟା ରଖ।
ଗରମ ପକାନା।
ହେଲାଣି ନା? ଏଇଟା ହେଇନି କି?
ତେଲ ଧରିବ।
ଆହୁରି ତେଲ।
ତେଲ ଧରିବ ଇଏ।
ଗରମ ନହେଲେ ତେଲ ଧରିନବ।
ଓହୋ, ବାହାରକୁ ଆ, ବାହାରକୁ ଆ।
ବାହାର କେତେ ପକେଇନି ତୁ ଖାଇଲା ଚୁଲି ଆହୁରି କଣ ଏଇଥିରେ ଉଠେଇବା କହୁଥିଲୁ। ତାହେଲେ ଉଠା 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 ସେ।
ବାବୁ, ପାଣି ଦେ, ପଳେଇଆ, ଖାଇବା ରେଡି କରିବା, ସେ ହେଇଯିବ, ଯାହା ହବ ହବ ଆଉ।
ଆଉ ପାଣି ଫାଣି ଦିଅନି, ଦଉଥ ଗଲା ସବୁ। ଆଉ ପାଣି ଫାଣି ଦେ ନା, ଯାହା ହେଇଛି ହେଇଛି, ଯା।
ହଁ, ଢାଙ୍କି ଦେ, ଢାଙ୍କି ଦେଇ ପଳେଇଆ।
କାଟିନେ ପଡିବ। ସେ ତେଲଟା ପକଉନୁ।
ତେଲଟା ଧରିବ ନାହିଁ।
ଏଇନା ଖାଇବା ଟାଇମ୍ ହେଇଗଲା। ଇଏ ହେଲା ମଟନ, ଇଏ ହେଲା ସାଲାଡ, ପାମ୍ପଡ଼ ନେଇଗଲା ଘରକୁ, ପାମ୍ପଡ଼ ଆଣି ଟିକେ। ହେଲା ପାମ୍ପଡ଼, ଇଏ ହେଲା ଭାତ, ଲମ୍ବା ଚାଉଳ ଭାତ।
ବାହାରୁ ଖୋପାଡ଼ି ଦବ।
ମୁଁ ଛାଇଜାରେ ବସିଛି ନା, ମୁଁ ଏତେ କଳା।
ହେଇଛି ନା?
ଆମ ଗାଣ୍ଡି ମାରିଦେଲା।
ମୁଁ କହୁଛି ନା।
ମଟନ।
ଭାତ।
ହଁ, ମଟନ ଗାଣ୍ଡି ମାରିଦେଇଛି ନା? ମୁଁ କହୁଛି।
କଣ କଲା? କଣ ଭଲ ତ ହେଇଛି।
ମଟନ ଭଲ ହେଇଯା, ମଟନ ସିଜିନ ଟା।
ମଟନ ବା ଦେଶୀ ମଟନ କମଠା ଦେଇଛି ତ, ଶୁଣିଲେନି, ମୁଁ ଏଇଠି ଜାନୁଛି ଭିତରେ ଦେଇକି।
ମଟନ କଣ ଖରାପ ହେଇଛି କହୁନୁ ମତେ।
ମତେ ଲାଗୁନି ସିଜିନ ନସିଜିଲା ଲାଗୁଛି।
ଆରେ, ସେଇଟା ଅଲଗା ଜିନିଷ ଭାଇ।
ପାଣି ମରିଗଲା ନା?
ମତେ ଛାତି ପିସ୍ଟା ଦେ।
ସେ ନେ, କେ ନଉଛି।
ତା ଛାତି ଗୁଡ଼ା ବାଛିକି ଆମେ ଦେଇଦେବୁ।
ଛାତି ଫାତି ଯାହା ନଉଛି।
ଜାଣି ଏଇଠି ଦେ।
ନା, ବାଡ଼େଇ ନା, ବାଡ଼େଇ ନା।
ବାସ୍ନା ମସ୍ତ, ମଟନ ଟା ଆକ୍ଚୁଆଲି ଟିକେ ମିଶା ହେଲା।
ଠିକ ଅଛି, କିନ୍ତୁ ଇଏଟା
ମୋ ରୋଷେଇ ମସ୍ତ।
ଖାଉ କଣ?
ଆମେ ଯୋଉ କହୁଛନ୍ତି ସିଜିନ ଦେଖନି, ୟା ଭିତରୁ ବାହାରି ଯାଉଛି।
ମୁଁ କହୁନି ନା ତୋତେ ମଟନ ଟା ଖରାପ।
କଣ ନେବେ?
ହେଇଠି ବା, ହେଇଠି ରଖ, ସେଇଠି ରଖ।
ନା ନା, ଗୋଟେ ଜିନିଷ।
ପତ୍ରଟା ତ ଗୋଟେ ଜାଗାରେ ରଖୁନ।
ପ୍ରୋବ୍ଲେମ କଣ? ଗାଈ ଫାଇ ବି ଚର୍ଚ୍ଚା ଆସିବ ନା ସେ ଖାଇବ।
ଏବେ ଖାଇବା, ଖାଇସାରିଲା ପରେ।
ଜଣକା 250 କୁକୁର 300 ନା 5 1500, 300 ନୁହେଁ, 350 ନେଖେ।
ଫିଷ୍ଟ ସରିଲା। ବର୍ତ୍ତମାନ ପାଣି ବୋଟଲ ଧରିକି ସେ କାମ କରିବ ଏଇଟା।
ଏଇଟା ଭଲ ପାଣିଟା।
ଉଠ ସେଇ ବାସ୍, ସେଇଥିପାଇଁ ତ ମୁଁ ଆଣିନି, ତପୁ ଉଠଉଥିଲା ବୋଲି।
ବଢିଆ ହେଲା।
ତପୁ ବର୍ତ୍ତମାନ ସବୁ ଅଳିଆ ଉଠଉଛି। ସ୍ପଟ ଯେତିକି ସବୁ ଅଳିଆ ଆବର୍ଜନା ପଡ଼ିଛି, ଫିଷ୍ଟ ପରେ ଯୋଉଟା ସବୁ ଅଳିଆ ପଡ଼ିଲା, ସବୁ ଉଠେଇବା ନିହାତି ଦରକାର।
ଧୋନି ବି ଚାଲିଲା।
କିରୋସିନଟା ନେଇଆ ନେଇଆ।
ଆମେ ନେଇଯିବା।
ସେଇଟାକୁ ଦେଇ ଏଇ ପତ୍ରଟା ପକେଇ ଦିଅ। ସେ ନବନି ପପୁ, ଏଇ ପତ୍ରଟା ଫିଙ୍ଗି ଦେ ସେଠି। ହଁ। ସାରେ ଏ କୋଉଠା କୋଉଠା ଜରିଟା ଉଠେଇ ପକା।
ଆଉ ଆମର କଣ ରହିଲା?
ନା, ଆଉ ଗୋଟେ ନଳା ହେଇଛି। ସଇଲା।
ସେ ଜାଗାଟା ଏକ ନଷ୍ଟ ହେଲା, ନୁଙ୍ଗୁରା ହେଲା।
ସିଏ ମିଶିଯିବ।
କନସିୟସନେସ୍ ଅଛି।
ସେଟା ମିଶିଯିବ, ସେଟା ମିଶିଯିବ।
ତମେ ଏବେକା ଜେନେରେସନ ଏଇଭଳିଆ ରେ ବାବା, ପରିଷ୍କାର।
ଠିକ ଅଛି, ଆମେ ଆପଣଙ୍କ ପାଖରୁ ଶିଖିଲୁ।
ସିଏ ମିଶିଯିବ, ସେ ଯୋଉ ଏକୁ ଗୁଡ଼ା ମିଶିଯିବ, ସେଟା ହଉଛି ରିଭର୍ସେବଲ ସେଗୁଡ଼ା ସବୁ।
କିଏ ବା ପିମ୍ପିଡ଼ି ଖାଇବ? ଆମେ ପିମ୍ପିଡ଼ିକି ଦେଇନା।
ଚାଲ ଯିବା, ଆପେ ସେ ଜଳୁଥିବ, ପଳେଇ ଯାଅ। ହଁ।
ସେ ଶଳା ତମକୁ ଡାକିନି, ସେ ଟାଇମରେ ଆସିଲ ଆସୁଛି। ଏଠି ଫଟୋ ମସ୍ତ ଉଠିବ, ଉଠେ। ଆଇଲୁ, ଆବେ ଆବେ।